ମଙ୍ଗଳା ମଙ୍ଗଳା ମାଲ ସର୍ବମଙ୍ଗଳା, ଆଉ ମଙ୍ଗଳା ମଙ୍ଗଳା ମାଲ ସର୍ବମଙ୍ଗଳା। ଆଉ ମଙ୍ଗଳା କୋଠିରେ ଆଜି ଲାଗିଛି ଲୀଳା।
ଭୁଲିଯାଅ।
ଯିବା ଆସିବାର ମାତୁ ଜଗିଛୁ ବାଟ। ଆଉ ଜନ୍ମ ମରଣକୁ ଧରି ଲଗାଉ ନାଟ। ତୁ ଜାଣୁ ତ କଷ୍ଟିର କଷ୍ଟ ମା ମଙ୍ଗଳା, ତୁ ଜାଣିଛୁ କଷ୍ଟିର କଷ୍ଟ। ଭଗବତୀ ଭାରତୀ ମା ଦେବୀ ନମସ୍ତେ, ମା ଦେବୀ ନମସ୍ତେ, ମା ଦେବୀ ନମସ୍ତେ। ଭୈରବୀ ନାମ ଉଡ଼ାଉ ଜଗତେ।
ବୋଲି ଫୁଲ ତିନି ତିନିଟା।
ଆଜି ଭୟ ଲାଗୁଅଛି ଚିତ୍ତେ ମା ମଙ୍ଗଳା, ଆରେ ଭୟ ଲାଗୁଅଛି ଚିତ୍ତେ। ରମଣୀ ମଣିଲ ତୁ ତ ରାମା ରତନ। ରମଣୀ ମଣିଲ ତୁ ତ ରାମା ରତନ। ଅଣ୍ଟିରେ ରଖିଛୁ ବାର ଶସ୍ତ୍ର ବିହନ। ଅଣ୍ଟିରେ ରଖିଛୁ ବାର ଶସ୍ତ୍ର ବିହନ।
ଯା ବୋଲି
ଆଜି ଅଣ୍ଟି ମଧ୍ୟ କର ଦାନ ମା ମଙ୍ଗଳା, ବାରେ ଦୁଃଖୀକୁ କରିବୁ ଦାନ। ଶୁଣିବ ସୁଜନ, ଦେଇଣ ମନ କର୍ଣ୍ଣ।
ହଉ ହଉ।
ବୁଝାଇ କହିବା ହେ ବାଲ୍ମୀକି ରାମାୟଣ। ଅତି ସୁନ୍ଦର ସେହି ପଦ ଗୁଡ଼ିକ ଜାଣ।
ବୋଲି ଫୁଲ ତିନି ତିନିଟା।
ଆଉ ଚିନି ମୁହାଁ ପରି ରାମାୟଣ ପଦ, ଆଉ ଚିନି ମୁହାଁ ପରି ରାମାୟଣ ପଦ। ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ।
ଗିଲି ଗିଲି ଅକ।
ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ। ଯେତେବେଳେ ରାମ ସୀତାଙ୍କୁ ପେଶିଲେ, ଲକ୍ଷ୍ମଣଙ୍କୁ ପୁଣି ସେ ନିର୍ଦ୍ଦେଶ ଦେଲେ, ଆରେ ସୌମିତ୍ରୀ ଶୁଣ ମୋ ବଚନ, ବନରେ ସୀତାଙ୍କୁ ଛାଡ଼ରେ ବହନ। ସେତେବେଳେ ଲକ୍ଷ୍ମଣ ସୀତାଙ୍କୁ ଯେ ନେଲେ, ଆଉ ବାଲ୍ମୀକି ବନରେ ପ୍ରବେଶ ହୋଇଲେ।
ଠିକ ଠିକ।
ଅଶ୍ୱତ୍ଥ ଗଛ ମୂଳରେ ସୀତା ଦେବୀ ଜାଣ ଯାଇ ବସିଲେ, ଦେଖନ୍ତି ଲକ୍ଷ୍ମଣ।
ଧୀରେ ଧୀରେ।
ସୀତା ଦେବୀ ତହୁଁ ଏମନ୍ତ ବୋଇଲେ।
କଣ ବୋଇଲେ?
ଶୁଣ ସୌମିତ୍ରୀ କହୁଅଛି ଭଲେ।
କୁହ କୁହ।
ଏ ଗଛ ମୂଳରେ କରିବି ଶୟନ। ଆଉ ଜଗିଥିବ ତୁମ୍ଭେ ମତେ ହେ ଲକ୍ଷ୍ମଣ।
ବେଶ ବେଶ।
ଏମନ୍ତ କହି ସୀତା ଶୋଇଲେ। ଏମନ୍ତ ସମୟେ ସେ ଲକ୍ଷ୍ମଣ ଭଲେ ପତ୍ର ଚିଠାଉ ତହୁଁ କରେ ଧରି ଲେଖିଲେ ପୁଣି ମନରେ ବିଚାରି।
ହଉ ହଉ। କଣ ଲେଖିଲେ?
ଜନମ ଦୁଃଖିନୀ ସୀତା ମାତା ମୋର, ନ ଧରିବୁ ତୁ ମୋହର ଦୋଷର।
ଘିଲ ଘିଲ।
ଭାଇଙ୍କର ଆଦେଶ ପାଳନ କରିଛି, ତେଣୁ କରି ମାତା ଛାଡ଼ି ଯାଉଅଛି।
ହଉ ହଉ।
ଏମନ୍ତ ପତ୍ର ଲେଖି ଲକ୍ଷ୍ମଣ ଲେଉଟି ପୁଣି ଆସିଲେ ତକ୍ଷଣ।
ଗିଲି ଗିଲି ଅକ।
କିଛି ମୁହୂର୍ତ୍ତରେ ସୀତାଙ୍କର ନିଦ ବନ ମଧ୍ୟରେ ଭାଙ୍ଗିଲା ହେ ଦେଖ।
ମରେ।
ଚତୁର୍ଦିଗକୁ ସୀତା ଦେବୀ ଚାହିଁଲେ, ଦେଖିଲେ ଲକ୍ଷ୍ମଣ ଯେ ନାହାନ୍ତି ଭଲେ। ଉଚ୍ଚେ ଡାକିଲେ ସୀତା ଦେବୀ ଜାଣ, କୋଉଠେ ଅଛ ଦେଖା ଦିଅ ହେ ଲକ୍ଷ୍ମଣ। ଆଉ ତ ପାଶରେ ଲକ୍ଷ୍ମଣ ନାହାନ୍ତି। ଭାବି ଭାବି କାନ୍ଦୁଛନ୍ତି ସୀତା ଦେବୀ। କାନ୍ଦି କାନ୍ଦି ଆଖିରୁ ଯେ ଲୁହ ବହିଲା। କାନ୍ଦି କାନ୍ଦି ଆଖିରୁ ଯେ ଲୁହ ବହିଲା।
ଧୀରେ ଧୀରେ।
ଦୁଇ ଟୋପାରୁ ଦୁଇ କନ୍ୟା ଜନମିଲା। ଦୁଇ ଟୋପାରୁ ଦୁଇ କନ୍ୟା ଜନମିଲା। ବାମ ଆଖିର ଲୋତକ ଜାଣ ତାରା ନାମକୁ ବହିଲା ତକ୍ଷଣ।
ହଉ ହଉ।
ଡାହାଣ ଆଖିରୁ ଲୋତକ ବହିଲା। ତାରିଣୀ ନାମ କନ୍ୟା ଯେ ବହିଲା।
ହଉ ହଉ।
ତାରା ତାରିଣୀ ଦୁହେଁ ଜନମ ହୋଇଲେ। ମାତାଙ୍କର ଆଖିରୁ ଲୋତକ ପୋଛିଲେ।
ହଁ ହଁ
ବୋଇଲ ଗୋ ମାତ, କହୁଅଛୁ ଶୁଣ, କି ପାଇଁ ବନରେ କାନ୍ଦୁଛ ତକ୍ଷଣ?
ଧୀରେ ଧୀରେ।
କିଏ ତୁମକୁ ଗୋ ଦୁଃଖ ଦେଇଅଛି? ଆଜ୍ଞା ଦିଅ, ଆମ୍ଭେ ଯିବୁ ଏବେ ବାଛି। ସମୂଳେ ଯେ ତାକୁ ଧ୍ୱଂସ କରିବୁ। ସମୂଳେ ଯେ ତାଙ୍କୁ ଧ୍ୱଂସ ଯେ କରିବୁ, ସଂସାର ମଧ୍ୟରେ ଖ୍ୟାତ ରଖାଇବୁ। ଭାଇଆ।
ଓ ମାମୁଁ।
ଲକ୍ଷ୍ମଣକୁ ଯେତେବେଳେ ରାମଚନ୍ଦ୍ର ନିର୍ଦ୍ଦେଶ ଦେଲେ ସୀତାଙ୍କୁ ନେଇ ବନବାସରେ ଛାଡ଼ିଦେବାକୁ, ସୀତା ବନ ବାଲ୍ମୀକି ବନରେ ଗୋଟେ ଅଶ୍ୱତ୍ଥ ଗଛ ମୂଳେ ଲକ୍ଷ୍ମଣଙ୍କୁ କହିଲେ, ବାବୁରେ, ମତେ ପଥଶ୍ରମ ହେଲାଣି, ମୁଁ ଟିକେ ଶୋଇବି।
ହଁ ହଁ ଓରେ, ମୁଁ ଟିକେ ଶୋଇପଡି।
ଟିକେ ଜଗିଥ, ମୁଁ ଟିକେ
ଶୋଇପଡି।
ସୀତା ଦେବୀ ପଥଶ୍ରମରେ ଶୋଇପଡ଼ିଲେ। ଲକ୍ଷ୍ମଣ ଚିନ୍ତା କଲେ, ଏ ସମୟରେ ମୁଁ ମାଙ୍କୁ ଛାଡ଼ିକି ପଳେଇ।
ପଳେଇ।
ସେ ଗୋଟେ ପତ୍ର ଚିଠାଉ ଲେଖିଦେଲେ, ମା, ମୁଁ ଜାଣିଛି ତମେ ଜନ୍ମ ଦୁଃଖିନୀ, ଜନ୍ମରୁ ଦୁଃଖ ସହିଛ। ହେଲେ ମା, ମୋର କିଛି ଏଥିରେ ଦୋଷ ନାହିଁ। ଭାଇଙ୍କର ଆଜ୍ଞାକାରୀ ମୁଁ, ଭାଇଙ୍କର ଆଦେଶରେ ମୁଁ ତୁମକୁ ବନ ମଧ୍ୟରେ ଛାଡ଼ିକି ଯାଉଛି। ପତ୍ରଟି ଲେଖିଦେଲେ।
ହଁ ହଁ
ଯେତେବେଳେ ସୀତା ଦେବୀ ଆଖି ଖୋଲିଲେ, ଲକ୍ଷ୍ମଣ ଆଉ ନାହାନ୍ତି।
ନାଇଁ।
ସୀତା ସେଠି କାନ୍ଦୁଛନ୍ତି।
ହଁ ହଁ
ଏ ଯୋଉ ଆଖିରୁ ଲୁହ ବହିଲା, ଦି ଟୋପା ଲୁହରେ ଦିଟା ଝିଅ ଜନ୍ମ ହେଲେ। ବାମ ଆଖିରୁ ଯୋଉ ଲୋତକ ବହିଲା, ସେଇଥିରୁ ଜନ୍ମ ହେଲେ ତାରା।
ତାରା।
ଡାହାଣ ଆଖିରୁ ଯୋଉ ଲୋତକ ବହିଲା, ସେଇଥିରୁ ଜନ୍ମ ହେଲେ ତାରିଣୀ।
ତାରିଣୀ।
ତାରା ତାରିଣୀ ଯେତେବେଳେ ଜନ୍ମ ହେଲେ, ମାଙ୍କୁ କହିଲେ, ମା, ତମେ କାହିଁକି କାନ୍ଦୁଛ? ଏ ଦୁଃଖ ତମକୁ କିଏ ଦେଇଛି?
କିଏ ଦେଇଛି?
ଆମକୁ କୁହ।
ଆମକୁ କୁହ।
କିଏ ଦେଇଛି ତମକୁ?
କିଏ ଦେଇଛି?
ଆମେ ତାକୁ ସମୂଳେ ଉପୁଡ଼େଇ ଦେବୁ।
ଆଉ ଜଣେ।
ସୀତା କହିଲେ, ନାଇଁ ମା, ମୋ ଦୁଃଖ ହରଣ କରିବା ପାଇଁ କିଏ ଏବେ ଯାଏଁ ଜନ୍ମ ହେଇନି।
ହେଇନି।
ମତେ ଯିଏ ଦୁଃଖ ଦେଇଛି ତାକୁ ଆଉ କିଏ ପାରିବେନି, ତମେ ବି ପାରିବନି ମା। ଯଦି ତମେ ଦୁଃଖ ନାଶନ କରିବାକୁ ଚାହୁଁଛ, ଋଷିକୁଲ୍ୟା ତୀରେ ପର୍ବତ ଉପରେ ତମେ ଯାଇକି ଅବସ୍ଥାନ କର। ସେଇଠି ଭକ୍ତମାନଙ୍କର ଦୁଃଖକୁ ତମେ ବିନାଶନ କର। ତେଣୁ ତାରା ତାରିଣୀ ସଙ୍କଟରୁ ଉଦ୍ଧାର କରିବା ପାଇଁ ଋଷିକୁଲ୍ୟା ତୀରରେ ପର୍ବତ ଉପରେ ବସିଲେ।
ବସିଲେ।